ସେମ୍ ଜିନିଷ, ସେମ୍ ତରକାରୀ ଖାଇ ଖାଇ ଯଦି ଆପଣ ବିରକ୍ତ ହେଇଯାଉଛନ୍ତି, ତାହେଲେ ଚାଲନ୍ତୁ ଗୋଟେ ନୂଆ ଷ୍ଟାଇଲରେ ଆଉ ଅଲଗା ଟେଷ୍ଟକୁ ନେଇକି ଗୋଟେ ରେସିପି ଦେଖିନେବା। ଆପଣମାନେ ଭାବୁଥିବେ କେମିତି ନୂଆ ହେଲା ଆଳୁ ପୋଟଳ ରସା। ଆଳୁ ପୋଟଳ ପୁରୁଣା, କିନ୍ତୁ ରେସିପିଟି ନୂଆ, ଷ୍ଟାଇଲ୍ ନୂଆ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଏବେ ଆମେ ଦେଖିନେବା ପୋଟଳ ରସାର ସାମଗ୍ରୀ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ପୋଟଳ ରସା ପାଇଁ କିଛି ପୋଟଳ ନେଇଛି। ପୋଟଳ ମୁଁ 6ଟି ନେଇଛି, ଆଳୁ 2ଟି ନେଇଛି, ଟମାଟୋ 2ଟି ନେଇଛି, ପିଆଜ 2ଟି ନେଇଛି। ଏବେ ଆମେ ସବୁ ଜିନିଷକୁ କାଟି ନେବା। ଟମାଟୋ ଆଉ ପିଆଜକୁ କାଟିକି ଆମେ ଗୋଟେ ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟ ବନେଇ ନେବା। କେବଳ ଟମାଟୋ ଆଉ ପିଆଜ, ଏଠି ଆମେ ଅଦା ରସୁଣ ୟୁଜ୍ କରିବାନି। କେବଳ ଟମାଟୋ ପିଆଜରେ ଆମର ପୋଟଳ ରସା ରେଡ଼ି ହେଇଯିବ। ଏବେ ମୁଁ ଗୋଟେ ମିକ୍ସି ଜାର୍ ନେଇଛି, ସେଇ ଭିତରେ ହିଁ ପିଆଜକୁ କାଟି ଦେଉଛି। ଏହିପରି ଭାବରେ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ଦେଉଛି। ଯେହେତୁ ଆମେ ପେଷ୍ଟ କରିବା, ତ କୌଣସି ଆବଶ୍ୟକ ନାହିଁ ଏତେ ଛୋଟ ଛୋଟ କାଟିବାର। ଏବେ ଆମେ ବଡ଼ ବଡ଼ ସାଇଜ୍ର ଏମିତି କାଟି ନେବା। ଟମାଟୋକୁ ବି ସେମିତି ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇକି ଗୋଟେ ବଢ଼ିଆ ଭାବରେ ପେଷ୍ଟ ଗୋଟେ ରେଡ଼ି କରିନେବା। ଏପଟେ ଆମର ଆଳୁ ପୋଟଳକୁ ବି କାଟିକି ରେଡ଼ି କରିଦେବା। ଦେଖିପାରୁଥିବେ, ମୁଁ ପୋଟଳକୁ ଅଧା କାଟି ଦେଇଛି। ଆପଣ ଯଦି ଚୋପା ବାହାର କରିବା ପାଇଁ ଚାହାନ୍ତି, ତାହେଲେ ଚୋପା ମଧ୍ୟ ବାହାର କରିପାରିବେ। ଆଳୁକୁ ବି ମୁଁ ଚୋପା ବାହାର କରିକି ଏମିତି କାଟି ନେଇଛି। ଏବେ ଗୋଟେ କଢ଼େଇ ବସେଇ ନେବା। କଢ଼େଇ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ଦେଖିପାରୁଥିବେ, ମୁଁ ତେଲ କଢ଼େଇରେ ଦେଇଦେଇଛି। ଏବେ ଆମର ଗରମ ହେଇଗଲାଣି ତେଲ। ପୋଟଳକୁ ଆମେ ପକାଇ ନେବା। ଆଗରେ ପୋଟଳକୁ ଭାଜି ନେବା, ତାପରେ ଆମେ ଆଳୁକୁ ଭାଜିବା। ଯେମିତି ଆମେ ପୋଟଳ ଆଳୁ ତରକାରୀ ବନେଇଲା ବେଳେ ଭାଜନ୍ତି, ସେମିତି ପୁରା ସେମ୍, କିନ୍ତୁ ଟିକେ ଟେଷ୍ଟ ଅଲଗା। ଦେଖିପାରୁଥିବେ, ପୋଟଳ ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ପୁରା ଭଲ ଭାବରେ ଭାଜି ଦେଇଛି ଏପଟ ସେପଟ କରିକି, ଦେଖିପାରୁଥିବେ। ଏବେ ଆମେ ପୋଟଳକୁ ବାହାର କରିନେବା। ସେଇ ତେଲରେ ଆମେ ଆଳୁକୁ ବି ଫ୍ରାଏ କରିନେବା। ଆଳୁ ବି ଆମେ ଟିକେ ଲାଲ ଲାଲ କରିକି ଏମିତି ଫ୍ରାଏ କରିନେବା। ଆଳୁ ବି ଆମର ଫ୍ରାଏ ହେଇ ଆସିଲାଣି, ଦେଖିପାରୁଥିବେ। ଆଳୁକୁ ବି ବାହାର କରିନେବା। ଏ ତେଲ ଟିକେ କଡ଼ା ହେଇଯାଇଛି, ୟାକୁ ଆମେ ୟୁଜ୍ କରିବାନି। ମୁଁ ଏ ତେଲକୁ ବାହାର କରିକି ଆଉ ଟିକେ ତେଲ ନେଇଛି। ଆପଣଙ୍କ ତେଲ ଯଦି କଡ଼ା ନ ହେଇଥାଏ, ତାହେଲେ ସେଇ ତେଲ ମଧ୍ୟ ୟୁଜ୍ କରିପାରିବେ। ହାଫ୍ ଚାମଚ ଗୋଟା ଜିରା ଆମେ ତେଲରେ ପକାଇ ନେବା ଆଉ କରିକି ରଖିଥିବା ପେଷ୍ଟକୁ ମଧ୍ୟ ପକାଇ ନେବା। ଏବେ ଆମେ ଟିକେ ଭଲ ଭାବରେ ପେଷ୍ଟକୁ ଭାଜି ନେବା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଯେହେତୁ ଟମାଟୋ ଆମର କଞ୍ଚା, ତ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ୟାକୁ ଫ୍ରାଏ କରିନେବା। ଏବେ ଆମେ କଭର୍ କରିନେବା 2 ମିନିଟ୍ ପାଇଁ। ଦେଖିନେବା, ମସଲାରୁ କଞ୍ଚା ବାସ୍ନା ଚାଲିଗଲାଣି। ଏବେ ଆମେ ହାଇ ଫ୍ଲେମ୍ କରିକି ଭଲ ଭାବରେ ପାଣିକୁ ପୁରା ମାରିଦେବା ଆଉ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜି ନେବା। ଦେଖିପାରୁଥିବେ, ଏବେ ଆମର ମସଲାରୁ ତେଲ ବାହାରି ଆସିଲାଣି, ପାଣି ପୁରା ଭଲ ଭାବରେ ଡ୍ରାଏ ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ୟୁଜ୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ମୁଁ ୟୁଜ୍ କରୁଛି। ଧନିଆ ଗୁଣ୍ଡ ହାଫ୍ ଚାମଚ ମଧ୍ୟ ଆମେ ପକାଇ ନେବା। ଗୁଣ୍ଡ ମସଲା ସବୁତକ ମୁଁ ପକାଇ ନେଇଛି। ଦେଖିପାରୁଥିବେ, ମୁଁ କେବଳ ହାଫ୍ ଚାମଚ ହାଫ୍ ଚାମଚ ଗୁଣ୍ଡ ମସଲା ୟୁଜ୍ କରିଛି, ବେଶୀ କିଛି ୟୁଜ୍ କରିନି। ଯେଉଁଟା ଆପଣଙ୍କ ଘରେ ଆଭେଲେବୁଲ୍, ସବୁବେଳେ ଆମେ ଘରେ ପାଆନ୍ତି, ସେସବୁ ଜିନିଷରେ ଆରାମରେ ହେଇଯିବ ତରକାରୀ। ଏବେ ଆମେ ସ୍ୱାଦ ହିସାବରେ ଲୁଣ ନେଇଯିବା। ଏବେ ଆମେ ଟିକେ ପାଣି ଦେଇଦେବା। ଦେଖିପାରୁଥିବେ, ମୁଁ ପାଣି ଅଳ୍ପ ଟିକେ ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏମିତି ପୋଟଳ ଆଳୁ ରସା ଖୁବ୍ ସହଜରେ ଆଉ ଘରେ ଥିବା ସାମଗ୍ରୀରେ ହିଁ ଆପଣଙ୍କର ପୋଟଳ ରସା ବଢ଼ିଆ ଭାବରେ ରେଡ଼ି ହେଇଯିବ। ଘରେ ପ୍ରସ୍ତୁତ ନିହାତି କରନ୍ତୁ। ମସଲା ବି ରେଡ଼ି ହେଇଯାଇଛି। ଏବେ ଆମେ ରଖିଥିବା ପୋଟଳକୁ ଆଳୁକୁ ପକାଇ ନେବା। ଦେଖିପାରୁଥିବେ, ମୁଁ ଆଳୁ ପୋଟଳକୁ ଟିକେ ଭଲ ଭାବରେ କଷି ନେଉଛି। ଆପଣଙ୍କର ଗ୍ୟାସ୍ ବଞ୍ଚିବା ପାଇଁକି ଆଉ ଗୋଟେ ବଢ଼ିଆ ଜିନିଷ, ଏବେ ଆମେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେବା। କଢ଼େଇରେ କରିବାନି, କଢ଼େଇରେ ଟାଇମ୍ ଲାଗିବ। ତ ଆମେ ପ୍ରେସର କୁକରରେ 2ଟି ସିଟି ଆସିଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଆମେ ବସାଇ ନେବା। ଏବେ ଆମର ପ୍ରେସର କୁକରକୁ ପୋଟଳ ଆଳୁ କଷାକୁ ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ, ମୁଁ ସବୁତକ ପୋଟଳ ଆଉ ଆଳୁକୁ ଟ୍ରାନ୍ସଫର୍ କରିନେଉଛି। ଆଉ ଯେତିକି ଆମର ସିଝିବା ପାଇଁ ପାଣି କିମ୍ବା ଝୋଳ ଯେତିକି ରଖିବା ଦରକାର, ସେତିକି ଆମେ ଟିକେ ପାଣି ଦେଇଦେବା। ଏବେ ଆମର ପାଣି ଟିକେ ଦେଇଦେବା ଆଉ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଦେଇଦେବା। ଏବେ କଭର୍ କରିକି 2ଟି ସିଟି ଆସିଲା ପର୍ଯ୍ୟନ୍ତ ଗ୍ୟାସ୍ରେ ଆମେ ଲୋ ଫ୍ଲେମ୍ରେ ବସାଇ ନେବା। ଗ୍ୟାସ୍କୁ ଅଫ୍ କରିଦେବା 2ଟି ସିଟି ଆସିଲା ପରେ।
ଗ୍ୟାସ୍ ଯିବା ପରେ ଆମେ ଦେଖିନେବା ପୋଟଳ ରୋଷାଟି କେମିତି ହେଇଛି। ଦେଖିପାରୁଥିବେ, ପୋଟଳ ରୋଷା ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଆଉ ଗୋଟେ ବାଉଲକୁ ସର୍ଭ କରିଦେବା ଆଉ ଆରାମରେ ଗରମ ଭାତ ସହିତ ଖାଇଦେବା କିମ୍ବା ରୁଟି ସହିତ ଖାଇଦେବା, ବହୁତ ବଢ଼ିଆ ଲାଗିବ। ମୋର ପୋଟଳ ରସା ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ମୋର ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଯେମିତି ଆପଣଙ୍କ ପାଖକୁ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ।